ଭାରତଠାରୁ ହାରିବା ଭାରି ପଡ଼ିଲା, ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ ପରେ ଭାରତଠାରୁ ଶୋଚନୀୟ ପରାଜୟ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଦେଶର କ୍ରୀଡ଼ାମନ୍ତ୍ରୀ ରୋଶନ ରଣସିଂହେ। ପୂର୍ବତନ ଅଧିନାୟକ ଅର୍ଜୁନ ରଣତୁଙ୍ଗା ମଧ୍ୟବର୍ତ୍ତୀକାଳୀନ ବୋର୍ଡର ଚେୟାରମ୍ୟାନ୍ ନିଯୁକ୍ତ କରାଯାଇଛି। ଏହି ବୋର୍ଡରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଏବଂ ପୂର୍ବତନ ବୋର୍ଡ ସଭାପତି ରହିଛନ୍ତି। ଭାରତଠାରୁ 302 ରନ୍ରେ ହାରିବା ପରେ କ୍ରୀଡ଼ାମନ୍ତ୍ରୀ କ୍ରିକେଟ ବୋର୍ଡର ସମସ୍ତ ସଦସ୍ୟଙ୍କୁ ବରଖାସ୍ତ କରିଛନ୍ତି। 2016 ବିଶ୍ୱକପ୍ ଚାମ୍ପିୟନ ଶ୍ରୀଲଙ୍କାର ଏଭଳି ବିପର୍ଯ୍ୟୟ ଏବଂ ମୋଟ ଉପରେ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନକୁ ନେଇ ଖୁବ୍ ସମାଲୋଚନା ହେଉଛି। ଏମିତିକି ଶ୍ରୀଲଙ୍କା କ୍ରିକେଟ ପ୍ରେମୀ ବୋର୍ଡ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଶ୍ରୀଲଙ୍କାର ପ୍ରଦର୍ଶନ ରହିଥିଲା, ତାହା ତ ଆପଣ ଜାଣିଥିବେ, 55 ରନ୍ରେ କିଭଳି ଭାବରେ ଅଲ୍ ଆଉଟ୍ ହୋଇଥିଲା ଏବଂ ସେଥିପାଇଁ କୋଉଠି ନା କୋଉଠି ଭାଙ୍ଗିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି ସେଠାରେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କ ଶ୍ରୀଲଙ୍କାର କେବଳ ଗୋଟେ ଡିଫିଟ୍ ୱାର୍ଲଡ କପ୍ରେ ନୁହଁ, ତା ପୂର୍ବରୁ ଏସିଆ କପ୍ରେ ମଧ୍ୟ ଜାଣିଥିଲେ ଯେ ବହୁତ ଲୋ ସ୍କୋରରେ ଫାଇନାଲ ମ୍ୟାଚରେ ଇଣ୍ଡିଆଠୁ ହାରି ଯାଇଥିଲେ ଏବଂ ସେ ଦିଟା ତାଙ୍କୁ ଗୋଟେ ମାନେ ଯୋଉ ଡିଫିଟ୍ ଶ୍ରୀଲଙ୍କା ଟିମ୍ର ଯୋଉ ପ୍ରକାର କ୍ରିକେଟ ମାନେ ଯେତେ କମ ରନରେ ସେମାନେ ଅଲ୍ ଆଉଟ୍ ହେଇଥିଲେ, ସେଟା ନିଶ୍ଚିତ ଭାବରେ ଶ୍ରୀଲଙ୍କା ବାସୀକି, ଶ୍ରୀଲଙ୍କାର କ୍ରିକେଟ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ବହୁତ ବ୍ୟଥିତ କରିଥିବ। ଏବଂ ସେ ଏସିଆ କପ୍ ପରେ ତ ସେମିତି କିଛି ଆକ୍ସନ ହେଇନଥିଲା। ପୁଣି ସେଇ ଟିମ୍କି ଦାୟିତ୍ୱ ଦିଆଯାଇଥିଲା ସେମାନେ ୱାର୍ଲଡ କପ୍ ପାଇଁ ଟିମ୍ ସିଲେକ୍ସନ କରିକିରି ତା ଦାୟିତ୍ୱ ନେବା ପାଇଁ। କିନ୍ତୁ ୱାର୍ଲଡ କପ୍ରେ ଏଇଭଳି ଭାବରେ ହ୍ୟୁମିଲେସନ ଏବଂ ଏପଟରେ ଜାଣିଥିବେ ଯେ ଶ୍ରୀଲଙ୍କା ବର୍ତ୍ତମାନ ବଟମ ଲାଷ୍ଟ 2-3 ନମ୍ବରରେ ହିଁ ଅଛି। ତେଣୁ ତାର କୌଣସି ପ୍ରକାର ଚାନ୍ସ ନାହିଁ ଉପରକୁ ଯିବା ପାଇଁ, ମାନେ ସେମିଫାଇନାଲକୁ ଯିବା ପାଇଁ। ତେଣୁ ତାଙ୍କର ଯିଏ ରୋଶନ ରଣସିଂହ ଅଛନ୍ତି, ତାଙ୍କର ଯିଏ ମିନିଷ୍ଟର, ସ୍ପୋର୍ଟସ ମିନିଷ୍ଟର, ସେ ଟୋଟାଲ କ୍ରିକେଟ ବୋର୍ଡକୁ କିଛି କାଲି ତାଙ୍କର ସେକ୍ରେଟାରୀ ପ୍ରଥମେ ଇସ୍ତଫା ଦେଇଥିଲେ, ତାଙ୍କୁ କୁହାଯାଇଥିଲା ଇସ୍ତଫା ଦେବା ପାଇଁ ଏବଂ ଆଜି ସେ ଟୋଟାଲ ବୋର୍ଡକୁ ସେ ମାନେ ଭାଙ୍ଗି ଦେଇଛନ୍ତି।
ଆଜ୍ଞା ଡକ୍ଟର ଦାସ, ଆମେ ସମସ୍ତେ ଜାଣିଛେ ଯେ ଖେଳରେ କିଛି କହିହେବ ନାହିଁ, କେତେବେଳେ କ'ଣ ଘଟିବ ତାହା କୁହାଯାଇ ନପାରେ ପୂର୍ବରୁ। କିନ୍ତୁ କୋଉଠି ନା କୋଉଠି ଚୟନରେ କିଛି ଭୁଲ ରହିଲା, କିଛି ତ୍ରୁଟି ରହିଲା।
ମୁଁ ନିଶ୍ଚିତ ଭାବରେ ଇଣ୍ଡିଆର ଆପଣ ଯଦି ଗୋଟେ ଲାଇଟର ସେନ୍ସରେ କହିବେ, ଇଣ୍ଡିଆର ବୋଲର ମାନଙ୍କୁ ଏବଂ ଇଣ୍ଡିଆର କ୍ରିକେଟର ମାନେ ଯୋଉ କ୍ରିକେଟ ଖେଳୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦାୟୀ କରିବି। ତାଙ୍କର ଯୋଉ ସେମାନେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଏଭଳି ଅବସ୍ଥା ହବ। ଶ୍ରୀଲଙ୍କା ୱାର୍ଲଡ କପରେ ଅନ୍ୟ ଟିମ୍ ସାଙ୍ଗରେ ବହୁତ ଭଲ ଖେଳିଛି, ସେମିତି କିଛି ଖରାପ ପରଫର୍ମାନ୍ସ ଦେଖେନି। ହୁଏତ ସେମାନେ ସେମିଫାଇନାଲକୁ ଯାଇପାରିନାହାନ୍ତି, କିନ୍ତୁ ଭଲ ଖେଳିଛନ୍ତି। କାଲି ଆପଣ ଦେଖିଥିବେ ସାଉଥ ଆଫ୍ରିକା ମଧ୍ୟ ସେଇ ଅବସ୍ଥା ହେଇଥିଲା ଏବଂ ଦେଖିବେ ତା ଗୋଟେ ଦିନ ମାନେ ତା ପୂର୍ବ ମ୍ୟାଚରେ ଇଂଲଣ୍ଡ ମଧ୍ୟ ସେଇଭଳି ଅବସ୍ଥା ହେଇଥିଲା, ଯେତେବେଳେ କି ଚେଜ୍ କରୁଥିଲା ଗୋଟେ ଟାର୍ଗେଟକୁ, 230ର ଟାର୍ଗେଟକୁ ଚେଜ୍ କରୁଥିଲେ, ସେମାନେ ମଧ୍ୟ ସେଇ ଅବସ୍ଥା ହେଇଥିଲେ। ତେଣୁ ଭାରତର ବୋଲର ମାନେ ବହୁତ ଟପ୍ ଫର୍ମରେ ଅଛନ୍ତି। ଆପଣ ଯୋଉଟା କହିଲେ, ନିଶ୍ଚିତ ଭାବରେ ଖେଳଟାକୁ ନେଇକରି ଏତେ ମାନେ ସିରିୟସ ହବା କଥା ନୁହଁ, କିନ୍ତୁ ସବୁ ଟିମ୍ର ଗୋଟେ ଷ୍ଟାଣ୍ଡାର୍ଡ ଥାଏ। ଆପଣ ଦେଖିବେ ପୂର୍ବତନ ୱାର୍ଲଡ ଚାମ୍ପିୟନ ମଧ୍ୟ ଶ୍ରୀଲଙ୍କା ଏବଂ ତାଙ୍କର ଏସିଆନ କ୍ରିକେଟରେ ସେମାନେ ଫାଇନାଲକୁ ଯାଇଥିଲେ ଏସିଆ କପରେ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ସେମାନେ ଗୋଟେ ପୁନର୍ଗଠନ କରିବାକୁ ଚାହୁଁଛନ୍ତି। ହୁଏତ ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦେଲେ ସେମାନେ ବେଟର, ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି ତା ଦେହରୁ ବେଟର କ୍ରିକେଟରେ ଆଣିପାରିବେ ଏବଂ କ୍ରିକେଟକୁ ଗୋଟେ ଭଲ ଜାଗାକୁ ନେଇପାରିବେ।
ଆଜ୍ଞା ଡକ୍ଟର ଦାସ, ଯେତେବେଳେ ଅନ୍ତର୍ଜାତୀୟ କୌଣସି ବି ମ୍ୟାଚ୍ ଖେଳାଯାଉଛି ସେତେବେଳେ ଗୋଟେ ସମ୍ମାନଜନକ ସ୍କୋର ଥାଏ, କିନ୍ତୁ ୱାର୍ଲଡ କପ୍ରେ ଯଦି ଆପଣ ଏମିତି ସ୍କୋର କରୁଛନ୍ତି ତ କୋଉଠି ନା କୋଉଠି ଏହା ହିଁ ଅସନ୍ତୋଷର କାରଣ, 55 ରନ୍ରେ ଅଲ୍ ଆଉଟ୍ ହେବା।
ହଁ, ନିଶ୍ଚିତ ଭାବରେ କେବଳ 55 ରନରେ ଅଲ୍ ଆଉଟ୍ ନୁହଁ। ଆପଣ ଜାଣିଥିବେ ଶ୍ରୀଲଙ୍କାର ସ୍କୋର ଗୋଟେ ପଏଣ୍ଟରେ 14ରେ 6 ହେଇଥିଲା, ମାନେ 14 ରନରେ 6ଟା ୱିକେଟ ପଡିଯାଇଥିଲା ତାଙ୍କର। ତେଣୁ ଲାଷ୍ଟକୁ ତ ତାଙ୍କର 8 ୱିକେଟ ଡାଉନ ପରେ ସେମାନେ କିଛି ଫାଇଟ୍ କରିଥିଲେ ଲାଷ୍ଟକୁ ତାଙ୍କ ଟେଲେଣ୍ଡର ଏବଂ ସେମାନେ 55ରେ ପହଞ୍ଚିଥିଲେ, 50 ଟପେଇ ପାରିଥିଲେ ସ୍କୋର। ତେଣୁ ସେଇଟା ନିଶ୍ଚିତ ଭାବରେ ବହୁତ ଗୋଟେ ହ୍ୟୁମିଲିଏସନ ହେଇଥିଲା ତାଙ୍କ ପାଇଁ, ଗୋଟେ ଶର୍ମନାକ ହାର ଯେମିତି କହନ୍ତି ହେଇଥିଲା। 302 ରନରେ ହାରିବା, ଯୋଉଟା କି ମାନେ ୱାର୍ଲଡ କପରେ ସେକେଣ୍ଡ ହାଏଷ୍ଟ। 309 ରନରେ ଗୋଟେ ସେମାନେ ସାଙ୍ଗରେ ଆପଣଙ୍କର ଜାଣିଥିବେ ନେଦରଲାଣ୍ଡ ସାଙ୍ଗରେ ଜିତିଥିଲା ଅଷ୍ଟ୍ରେଲିଆ। କିନ୍ତୁ ଶ୍ରୀଲଙ୍କା ଭଳିଆ ଟିମ୍ ଯିଏକି test playing country, regular cricket ଖେଳୁଛନ୍ତି, ସେ ଭଳି କଣ୍ଟ୍ରି ଗୋଟେ 302 ରନରେ ଇଣ୍ଡିଆ ହାତରୁ ହାରିବା ନିଶ୍ଚିତ ଭାବରେ ବହୁତ ଗୋଟେ ତାଙ୍କୁ କଷ୍ଟ ଦେଇଛି ନିଶ୍ଚିତ ଭାବରେ। ତେଣୁ ସେମାନେ ତାଙ୍କର କ୍ରିକେଟ ବୋର୍ଡକୁ ପୁନର୍ଗଠନ କରୁଛନ୍ତି। ହୁଏତ ପୁନର୍ଗଠନ ପରେ ତାଙ୍କର ରେଜଲ୍ଟ ଆହୁରି ଭଲ ହବ ବୋଲି ସେମାନେ ଆଶା ରଖୁଛନ୍ତି।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଶ୍ରୀଲଙ୍କା ଅନ୍ୟ ଯଦି ଆମେ ଦେଖିବା ଟିମ୍ ସହିତ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଇଣ୍ଡିଆ ସହିତ ଏଭଳି କାହିଁକି? କାହିଁକି ନା କୋଉଠି ନା କୋଉଠି ଇଣ୍ଡିଆର ବୋଲର, ଇଣ୍ଡିଆ ଟିମ୍ର ବୋଲରକୁ ସେ ଶ୍ରେୟ ଯିବ କି ସେଦିନର ମ୍ୟାଚ୍କୁ ଯଦି ଆମେ ଦେଖିବା?
ନିଶ୍ଚିତ ଭାବରେ ଇଣ୍ଡିଆ ବୋଲର ମାନେ କାଲି ଆମେ ଦେଖୁଥିଲେ, ମୁଁ ଗୋଟେ ମାନେ ଇଏରେ ୟୁଟ୍ୟୁବରେ ଗୋଟେ ଡିସ୍କସନ ଦେଖୁଥିଲି ଯେ ୱାସିମ ଆକ୍ରମ ଏବଂ ବହୁତ ବଡ ବଡ କ୍ରିକେଟର ମାନେ ପାକିସ୍ତାନରେ ବସିଥିଲେ, ସେମାନେ ମଧ୍ୟ କହୁଥିଲେ ବର୍ତ୍ତମାନ ଇଣ୍ଡିଆ ସାଙ୍ଗରେ ଟିମ୍ କୌଣସି ନାହାନ୍ତି ଖେଳିଲା ଭଳି।
ମୁଁ ଅତି ଇଏ କରିକି କହୁନି, କିନ୍ତୁ ଇଣ୍ଡିଆ ଯୋଉଭଳି ଭାବରେ ପରଫର୍ମାନ୍ସ ଦଉଛି, ତା ସାଙ୍ଗରେ ୱାର୍ଲଡ କପରେ ଏବେ ଯୋଉ ଟିମ୍ ମାନେ ଖେଳୁଛନ୍ତି, କୌଣସି ଦେଶ ଇଣ୍ଡିଆ ସାଙ୍ଗରେ ଖେଳିଲା ଭଳିଆ ନାହାନ୍ତି।
ଦାସ, ଆକ୍ରମ ମଧ୍ୟ କହିଥିଲେ ଯେ ଇଣ୍ଡିଆନ ଟିମ୍ ଯେଉଁଭଳି ଭାବରେ ଖେଳୁଛି ଏବଂ ଯୋଉ ବୋଲର ମାନେ ରହିଛନ୍ତି, ସେମାନେ ୱାର୍ଲଡ କ୍ଲାସ ବୋଲର।
ହଁ, ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ ବୋଲର ଏବଂ ପାଞ୍ଚଟି ବୋଲରଙ୍କୁ ନେଇକି ଇଣ୍ଡିଆ ଖେଳୁଥିବା। ପାଣ୍ଡ୍ୟା ଗଲା ପରେ ମଧ୍ୟ, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରୁ ବାହାରିଲା ପରେ ମଧ୍ୟ ଆମର ଫିଫ୍ଥ ସିକ୍ସ ବୋଲର ନାହାନ୍ତି। ଯଦି ଗୋଟେ ବୋଲରକୁ ମାଡ଼ ହବ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆମ ଟିମ୍ ବି ଇଏ ହେଇଯିବ। କିନ୍ତୁ ପାଞ୍ଚ ଜଣ ଯାକ ବୋଲର, ସ୍ପିନର ହୁଅନ୍ତୁ କିମ୍ବା ପେସ୍ ବୋଲର ହୁଅନ୍ତୁ, ଏତେ ସୁନ୍ଦର ବୋଲିଂ କରୁଛନ୍ତି, ଏତେ ଚମତ୍କାର ଖେଳୁଛନ୍ତି। ତାଙ୍କୁ ସେମାନେ କହୁଛନ୍ତି ଯେ ଇଣ୍ଡିଆ ଟିମ୍ ସାଙ୍ଗରେ ବର୍ତ୍ତମାନ ଯଦି ଖେଳିବ, ରେଷ୍ଟ ଅଫ ୱାର୍ଲଡ ଖେଳିବ। ରେଷ୍ଟ ଅଫ ୱାର୍ଲଡରୁ ଭଲ ଭଲ ପ୍ଲେୟାରଙ୍କୁ ସିଲେକ୍ସନ କରିକି ଇଣ୍ଡିଆ ସାଙ୍ଗରେ ଯଦି ଖେଳିପାରିବ, ତାହେଲେ ଇଣ୍ଡିଆ ସାଙ୍ଗରେ ସେମାନେ ମ୍ୟାଚ୍ କରିପାରିବେ। ମୁଁ ଭାବୁଛି ଯେ ଭାରତର ପରଫର୍ମାନ୍ସ ଏଇଭଳି ରହୁ, ଆଗକୁ ଯୋଉ ସେମିଫାଇନାଲ, ଫାଇନାଲ ଆସୁଛି, ଭାରତର ପରଫର୍ମାନ୍ସ ଏମିତି ରହୁ ଏବଂ ଭାରତ ତୃତୀୟ ଥର ପାଇଁ ୱାର୍ଲଡ କପ୍ ହାସଲ କରୁ।
ବିଲକୁଲ, କୌଣସି ବି ସମସ୍ୟାରେ ହେଉନା କାହିଁକି, ଯଦି ଜଣେ ବି ଦଳରୁ ବାଦ ପଡୁଛନ୍ତି, ତେବେ ବିକଳ୍ପ ରହିଛି ଭାରତୀୟ ଟିମ୍ ପାଖରେ ଏବଂ ଯୋଉଥିପାଇଁ କି ଏଭଳି ପ୍ରଦର୍ଶନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।